ଆସିକାରେ ଅବକାରୀଙ୍କର ଚଢାଉ, ବିପୁଳ ମଦ ଜବତ, 21 ଜଣ ଗିରଫ। ରାଜ୍ୟ ଅବକାରୀ ବିଭାଗୀୟ ସଚିବ ଆଶିଷ ସିଂ ନିର୍ଦ୍ଦେଶ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ବିଜୟ ଅମୃତ କୁଲାଙ୍ଗେଙ୍କ ପରାମର୍ଶକ୍ରମେ ଅବକାରୀ ଜିଲ୍ଲା ଉପନିରୀକ୍ଷକ ଅଭିରାମ ବେହେରାଙ୍କ ନେତୃତ୍ୱରେ ଆସ୍କାର ବିଭିନ୍ନ ସ୍ଥାନରେ ଅବକାରୀ ଚଢାଉ କରିଛି ଅବକାରୀ ବିଭାଗ। ରାଜସ୍ୱ ଡାକବଙ୍ଗଳା ପଛପଟ ଏରୋଗେଲା ବସା, କାଳଷଣ୍ଢପୁର ଏରୋଗେଲା ବସା, ପାକେଲାପଲ୍ଲୀ ଏରୋଗେଲା ବସା, ଗଣ୍ଡପଲ୍ଲୀ ଏରୋଗେଲା ବସାଗୁଡ଼ିକୁ ଅଚାନକ ଚଢାଉ କରି ବିପୁଳ ପରିମାଣର ମଦ ପ୍ରସ୍ତୁତି ଦ୍ରବ୍ୟ ଓ ସାମଗ୍ରୀ ଜବତ କରିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଚୋରା ମଦ କାରବାର କରୁଥିବା ବ୍ୟବସାୟୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଚଢ଼ାଉ ସହ 25 ଗୋଟି ମାମଲା ରୁଜୁ ହେବା ସହ 21 ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ସେଥିମଧ୍ୟରୁ 11 ଜଣ ମହିଳା ହୋଇଥିବା ବେଳେ 10 ଜଣ ପୁରୁଷ ଅଟନ୍ତି। ମଦ ପ୍ରସ୍ତୁତି ପାଇଁ ଥିବା 15,200 ଲିଟର ହାତରନ୍ଧା ଗୁଡ଼ ପୋଚ ନଷ୍ଟ କରାଯାଇଥିଲା। ସେହିଭଳି 1260 ଲିଟର ବେଆଇନ ଦେଶୀ ରନ୍ଧା ଚୋରା ମଦ ଜବତ କରିଥିଲେ। ମଦ ପ୍ରସ୍ତୁତି ପାଇଁ ବ୍ୟବହାର କରୁଥିବା ରସ ଡେକ୍ଚି, ଡ୍ରମ୍, ପ୍ଲାଷ୍ଟିକ୍ ଜାର୍ ସମେତ ବିଭିନ୍ନ ସରଞ୍ଜାମ ଜବତ କରିଥିଲେ। ଏହି ଜବତ ଘଟଣାରେ ଆସ୍କା ନିକଟ କାଳଷଣ୍ଢପୁର ସ୍ଥିତ ଅବକାରୀ ଥାନାଠାରେ ଅବକାରୀ ଜିଲ୍ଲା ଉପନିରୀକ୍ଷକ ଅଭିରାମ ବେହେରା ଏବଂ ଏହି ସଂକ୍ରାନ୍ତରେ ସୂଚନା ପ୍ରଦାନ କରିଛନ୍ତି ଯେ ଆସ୍କା ଅଞ୍ଚଳରେ ଚାଲିଥିବା ଦେଶୀ ଚୋରା ମଦ ପ୍ରସ୍ତୁତି ଓ ବିକ୍ରି ରୋକିବା ଏବଂ ବିଷାକ୍ତ ମଦ ମୃତ୍ୟୁ ନ ହେବା ପାଇଁ ଗୁରୁତର ଦେବା ଏହି ଚଢ଼ାଉରେ ମୁଖ୍ୟ ଉଦ୍ଦେଶ୍ୟ। ସେହିଭଳି ସାମ୍ବାଦିକଙ୍କୁ ବିଭିନ୍ନ ସୂଚନା ଦେଲାବେଳେ କେତେକ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ସରକାରୀ ଧାର୍ଯ୍ୟ ଦରଠାରୁ ଅଧିକ ଦରରେ ବିକ୍ରି ହେଉଥିବା ଅଭିଯୋଗ ସମ୍ପର୍କରେ ଉତ୍ତର ଦେଇ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। ପ୍ରକାଶ ଥାଉକି, ଆସ୍କା ଅଞ୍ଚଳର ଚୋରା ଦେଶୀ ମଦ ପ୍ରସ୍ତୁତି ଓ ବିକ୍ରିରେ ଏରେଗେଲା ବସାଗୁଡ଼ିକରେ ଅବାଧରେ ବ୍ୟବସାୟ କରୁଥିବା ଫଳରେ ଅନ୍ୟମାନେ ମଧ୍ୟ ଏହି ଅନୁସରଣ କରି ନକଲି ବିଦେଶୀ ମଦ ପ୍ରସ୍ତୁତି ଓ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।